ଆଜି ଏ ପବିତ୍ର ପଣା ସଂକ୍ରାନ୍ତି ଦିନ ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର। ସକାଳୁ ସକାଳୁ ଆପଣମାନେ ଦେଖୁଛନ୍ତି, ମା ବୃନ୍ଦାବତୀ ମୂଳକୁ ଲିପାପୋଛା କରାଯାଇ ସାବିତ୍ରୀ ଝୋଟି ଆରମ୍ଭ କରିଦେଇଛନ୍ତି। ଆଉ ସେ ଝୋଟି କାଦରେ ନୁହେଁ, ଅରୁଆ ଚାଉଳକୁ ଗୁଣ୍ଡ କରି ଝୋଟି ପକାଯାଉଛି। ଆଉ ତା ଆଗରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଯେବେ ଭିଡ଼ିଓଟି ଭଲ ହେଇଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏ ସକାଳୁ ସକାଳୁ ଚଉରା ମୂଳେ ଚିତା ପଡ଼ୁଛି। ଏ ଚିତା ଯେବେ ସୁନ୍ଦର ହେଇଥାଏ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ, କମେଣ୍ଟରେ ଲେଖି ଜଣାଇବେ ଆଉ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଅଧାରୁ ଦେଖି ରହିଲେ ଭାରି କଷ୍ଟ ଲାଗୁଛି। ଆପଣମାନେ ମୋ ଏବାଉଟ୍ ସେକ୍ସନକୁ ଯାଇ ଦେଖୁଥିବେ, ଅନେକ ଦିନ ହେଇଗଲା, କିନ୍ତୁ ଓଡ଼ିଆ ଭାଇକୁ ଟିକେ ହେଲ୍ପ କରନ୍ତୁ। ମୁଁ ମଧ୍ୟ ଆପଣମାନଙ୍କୁ ହେଲ୍ପ କରୁଛି। ଅଳ୍ପ ଟିକେ ଦେଖିଦେଇ କମେଣ୍ଟରେ ଲେଖିଦେଉଛନ୍ତି ବହୁତ ଭଲ ହେଇଛି, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏ ଆଜିର ସମସ୍ତେ ଜାଣିପାରୁଛନ୍ତି, ଆପଣମାନେ ମଧ୍ୟ ଜାଣିପାରୁଥିବେ ମୁଁ ଫୁଲ୍ ଦେଖୁଛି କି ଅଧା ଦେଖୁଛି। ଏଠି କିଛି ଲୁଚାଚୋରା କଥା ନାହିଁ। ଯାହା ଦେଖିବେ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସେଥିପାଇଁ ଆପଣମାନଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି, ଏ ପବିତ୍ର ଦିନରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ଆମ ଘରର ତୁଳସୀ ଗଛ ବୃନ୍ଦାବତୀ, ତା ଚାରିପଟରେ ଲିପାପୋଛା କରାଯାଇ ସାବିତ୍ରୀ ଝୋଟି ପକାଉଛନ୍ତି। ଝୋଟି ଦେଇ ସାରିଲା ପରେ 12ଟା ପରେ ମାଆଙ୍କ ପାଖରେ ପଣା ଲାଗୁ ହେବ। ସେ ପଣା ମଧ୍ୟ ମୁଁ ଆପଣମାନଙ୍କ ଦେଖେଇବି, ଭିଡ଼ିଓ ମାଧ୍ୟମରେ ସେୟାର କରିବି। କେମିତି କ'ଣ ପଣା ତିଆରି କରି ଠାକୁର ପାଖରେ ଲାଗୁ କରାଯାଉଛି ତାହା ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖେଇବି। ଇଏ କିନ୍ତୁ ସକାଳର ଭିଡ଼ିଓ, ଛୋଟିଆ ଭିଡ଼ିଓଟିଏ, 3 ମିନିଟ୍ର ଭିଡ଼ିଓଟିଏ। ସେଥିପାଇଁ ମୁଁ ଆପଣମାନଙ୍କୁ କାଲି କଥା ଦେଇଥିଲି ପ୍ରତ୍ୟେକ ଦିନ ସକାଳ 8ଟାରେ ଭିଡ଼ିଓ ଆସିବ ବୋଲି। ସେଥିପାଇଁ ଗୋଟିଏ ଛୋଟିଆ ଭିଡ଼ିଓଟିଏ କରି ଆଜି ମୁଁ ଛାଡ଼ୁଛି। ଆଜିର 2ଟା ଭିଡ଼ିଓ ମୁଁ ଆସିବ, କାରଣ ଯେଉଁ ପଣା ସଂକ୍ରାନ୍ତି 2 ପରେ ଯେଉଁ ଠାକୁରଙ୍କ ପାଖରେ ପଣା ଲାଗୁ ହେବ, ସେ ଭିଡ଼ିଓଟି ମଧ୍ୟ ମୁଁ ଆପଣମାନଙ୍କ ପାଖରେ 4ଟା ବେଳେ ସେୟାର କରିବି। ଆଉ ଭାବୁଛି ସମ୍ପୂର୍ଣ୍ଣ ଭାବରେ ଲାଇଭ୍ରେ ଦେଖାଇବା ପାଇଁ ଚେଷ୍ଟା କରିବି, ଦେଖିବା ଲଗାଇବା ପାଇଁ। ଯଦି ନ ହୁଏ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ପଲ୍ଲୀରେ କ'ଣ ସବୁ ଘଟୁଛି, କେମିତି ପଣା ତିଆରି କରାଯାଉଛି, ସେସବୁ ଜିନିଷ ମୁଁ ଦେଖେଇବି। ପଲ୍ଲୀ ଆଉ ସହର ଅନେକ ଫରକ, ସେଥିପାଇଁ ପଲ୍ଲୀରେ ଯାହା ସବୁ ଘଟୁଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେୟାର କରିବି। ତାହେଲେ ମୁଁ ଏବେ ରହୁଛି। ଆଗାମୀ ଭିଡ଼ିଓରେ ନିଶ୍ଚୟ ଆପଣମାନଙ୍କ ସହିତ ମୋର ଦେଖାହେବ। ତା ଆଗରୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓକୁ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ରହୁଛି, ଆଗାମୀ ଭିଡ଼ିଓରେ ନିଶ୍ଚୟ ଦେଖାହେବ। ପ୍ରଭୁ ଜୟ ଜଗନ୍ନାଥ ଭରସା, ଜୟ ଜଗନ୍ନାଥ ଭରସା, ଜୟ ଜଗନ୍ନାଥ ଭରସା।